ଓଡ଼ିଆ କମ୍ୟୁନିଟି ଇନ ଜାପାନ ଓସିଜେ ତରଫରୁ 7 ମାର୍ଚ୍ଚ 2025ରେ ଉତ୍କଳ ଦିବସ ପାଳନ ଟୋକିଓର ଭାରତୀୟ ଦୂତାବାସରେ ଉଦଯାପିତ ହୋଇଛି। ଏହି ଅବସରରେ ଜାପାନର ବିଭିନ୍ନ ସ୍ଥାନରୁ ଆସିଥିବା ଓଡ଼ିଆମାନେ ଏକତ୍ରିତ ହୋଇ ଓଡ଼ିଶାର ଐତିହ୍ୟ ଓ ସଂସ୍କୃତିକୁ ସ୍ମରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭାରତର ଜାପାନସ୍ଥ ଦୂତ ମାନନୀୟ ଶ୍ରୀ ଜିବି ଜୋର୍ଜ ଉଦ୍ଘାଟନ କରିଥିଲେ। ସେ ଓଡ଼ିଶାର ପାରମ୍ପରିକ ଚିତ୍ରକଳା, ଶାଢ଼ୀ, ତାରକସି କାମ ଓ ହସ୍ତଶିଳ୍ପର ଏକ ପ୍ରଦର୍ଶନୀ ପରିଦର୍ଶନ କରିଥିଲେ। ପରେ ସେ ମଞ୍ଚରୁ ଉପସ୍ଥିତ ଓଡ଼ିଆମାନଙ୍କୁ ସମ୍ବୋଧନ କରି ଓସିଜେଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ବନ୍ଦେ ଉତ୍କଳ ଜନନୀ ଗୀତର ମାନସ ପ୍ରଭା ଗାନ ସହିତ ହୋଇଥିଲା। ପରେ ଓଡ଼ିଶୀ ନୃତ୍ୟ, ଦେଶଭକ୍ତିମୟ ନାଟକ ବାଜି ରାଉତ, ସମ୍ବଲପୁରୀ ନୃତ୍ୟ, କୋଣାର୍କ ମନ୍ଦିର ଉପରେ କାବ୍ୟମୟ ପାଠ ପ୍ରସ୍ତୁତି ଓ ଶେଷରେ ଓଡ଼ିଆ ପାକଶାଳାର ସ୍ୱାଦିଷ୍ଟ ଖାଦ୍ୟ ସହ ଅନୁଷ୍ଠାନ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଏକ ଭିଡିଓ ସନ୍ଦେଶ ମାଧ୍ୟମରେ ସମ୍ବୋଧିତ ହୋଇଥିଲା। ସେ ଓଡ଼ିଶାର ଧନ୍ୟ ଐତିହ୍ୟ ଓ ସାଂସ୍କୃତିକ ଗାରିମା ବିଷୟରେ କଥା ଉଲ୍ଲେଖ କରି ଉତ୍କଳ ଦିବସର ଗୁରୁତ୍ୱକୁ ଉପସ୍ଥାପିତ କରିଥିଲେ। 2009ଠାରୁ ଓସିଜେ ଜାପାନରେ ଓଡ଼ିଆମାନଙ୍କୁ ଏକତ୍ର କରୁଛନ୍ତି। 16 ବର୍ଷ ଧରି ଓସିଜେ ଜାପାନରେ ରଥଯାତ୍ରା ପାଳନ କରୁଛି।